Everyone, welcome back to my channel. Thumbnail ଦେଖିକି ତ ଆଜିର ଭିଡ଼ିଓ ବିଷୟରେ ଆପଣ ଜାଣି ହିଁ ସାରିଥିବେ। ତ ଭିଡ଼ିଓରେ ଦେଖିବା ଆଜି ଆମେ କେମିତି ଟ୍ରି ଡେକୋରେଟ୍ କଲୁ ଆଉ ଏଠି କ୍ରିସମସ୍ ଟ୍ରି ଡେକୋରେଟ୍ କରାହୁଏ କାହିଁକି, ରିଜନ୍ କ'ଣ କି ତା ପଛର ଯାହା ବି କ'ଣ କୁହନ୍ତି ସେଟାକୁ, ଟ୍ରାଡ଼ିସନ୍ କ'ଣ ସେଇଟା ଦେଖିବା, ମାନେ ଜାଣିବା।
ଏଠି ଫର୍ଷ୍ଟ ଟ୍ରିର ଷ୍ଟାଣ୍ଡ ରହିବ। ତ ଷ୍ଟାଣ୍ଡ ଭିତରେ ଟ୍ରି ପଶିକି ଦେନ୍ ତାକୁ ସ୍କ୍ରିଉରେ ଏଇଠି ଟାଇଟ୍ କରାହେବ, ତ ସେଇଟା ଟିକେ ଷ୍ଟେବଲ୍ ହେଇକି ରହିବ। ଏଠି ମୁଁ କ୍ରିସମସ୍ ଟ୍ରିର ଯେତିକି ପତ୍ର ଅଛି ତାକୁ ସବୁ ଓପନ୍ କରୁଛି। ପୁରା ସେ ବନ୍ଦ ହେଇକି କ୍ଲୋଜ୍ ହେଇକି ଆସିଥିଲା ଡବାରେ ପଶିକି, ତ ଏଠି ସବୁ ଓପନ୍ କରୁଛି। ତାପରେ ତା ଉପରେ ଆଉ ଗୋଟେ ତାର ଲେୟାର୍ ଲାଗିବ ତାକୁ। ତାପରେ ଆମେ ସଜେଇଛୁ ଲିଚୁ ଲାଇଟ୍ସ ଆଉ ତାର ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକରେ ତାକୁ ଟୋଟାଲ୍ ଡେକୋରେଟ୍ କରିବୁ। ଏବେ ଆମେ ଆମ ନେକ୍ସଟ ଟପିକ୍କୁ ଆସିବା କି ଏମାନେ ଏଠି କ୍ରିସମସ୍ ଟ୍ରିକୁ କାହିଁକି ଏତେ ମାନନ୍ତି ଆଉ କ୍ରିସମସରେ କ୍ରିସମସ୍ ଟ୍ରିକୁ ଏତେ ସୁନ୍ଦର ସେ କାହିଁ ସଜାନ୍ତି। ଏମାନେ କ୍ରିସମସ୍ ଟ୍ରିକୁ ଏତେ ପବିତ୍ର ବୋଲି ମାନିଥାନ୍ତି କାହିଁକି ନା ଯେତେବେଳେ ଡିସେମ୍ବର ଜାନୁଆରୀରେ ଏଠି ବହୁତ ଥଣ୍ଡା ହେଇଥାଏ, ଇଭିନ୍ ସ୍ନୋ ଟାଇମ୍ ଥାଏ, ସେତେବେଳେ ଏଠିକାର ସବୁ ଗଛରୁ ପତ୍ର ଝଡ଼ି ଯାଇଥାଏ। ଇଭିନ୍ କେଉଁ ଗଛରେ ଗୋଟେ ବି ପତ୍ର ପାଇବେନି। କିନ୍ତୁ କ୍ରିସମସ୍ ଟ୍ରି ହିଁ ଗୋଟେ ଟ୍ରି ଯେଉଁଟାକି ସବୁ ଋତୁରେ ପୁରା ହରାଭରା ଥାଏ, ପତ୍ର ଫୁଲ୍ ହେଇକି ଥାଏ। ଇଭିନ୍ ଯେତେ ସ୍ନୋ ହଉ, ଯାହା ବି ହଉ, ଏ ଗଛରୁ କେବେ ପତ୍ର ଝଡ଼େନି କି କେବେ ଗଛ ଶୁଖେନି। ସେଥିପାଇଁ ୟାକୁ ସିମ୍ବଲ୍ ଅଫ୍ ଲାଇଫ୍ ବୋଲି ବି ଲୋକମାନେ ମାନନ୍ତି। ଏମିତିକି ବର୍ଥଡ଼େରେ, ମ୍ୟାରେଜରେ, ଫ୍ୟୁନେରାଲରେ ବି ଏମାନେ କ୍ରିସମସ୍ ଟ୍ରି ପୋତିଥାନ୍ତି, ତାକି ପୃଥିବୀ ସବୁବେଳେ ହରାଭରା ରହୁ। ସେମିତି ତ ଏକ୍ଜାକ୍ଟଲି କେହି କହିପାରିବେନି କି ଘର ଭିତରେ କ୍ରିସମସ୍ ଟ୍ରି ସଜେଇବାର ଟ୍ରାଡ଼ିସନ୍ କେବେଠୁ ଷ୍ଟାର୍ଟ ହେଇଛି, ବଟ୍ ଲୋକମାନଙ୍କଠୁ ଶୁଣାଯାଏ କି ଏଇଟା ଫାର୍ଷ୍ଟ ଜର୍ମାନୀରୁ ଷ୍ଟାର୍ଟ ହେଇଥିଲା। ସେଠି କେହି ଜଣେ ଲୋକ କ୍ରିସମସ୍ ଟ୍ରିକୁ ଆଣିକି ତାଙ୍କ ଘର ଭିତରେ ସଜେଇଥିଲେ ଆଉ ତାକୁ କ୍ୟାଣ୍ଡେଲରେ ଲାଇଟିଂ କରିଥିଲେ। ଏବେ କୋଶ୍ଚିନ୍ ଏଇଟା କି ଏଇଟା ଓନ୍ଲି ୱିଣ୍ଟରରେ ହିଁ କାହିଁ ସଜାନ୍ତି, ଅଲଗା ଟାଇମ୍ରେ କାହିଁ ଖାଲି କ୍ରିସମସ୍ ଟ୍ରି ସଜା ହୁଏନି? କାହିଁକିନା ଯେହେତୁ ଏଠି ୱିଣ୍ଟରଟା କାଫି ଡିପ୍ରେସିଂ ଆଉ ଡାର୍କ ଥାଏ, ଟିକେ ଲାଇଭଲି ବନେଇବା ପାଇଁକି ଏମାନେ ଟିକେ ଲାଇଟିଂ କରନ୍ତି ଆଉ ଫେଷ୍ଟିଭାଲ୍ସ ମନାନ୍ତି, ତାକି ଟିକେ ପଜିଟିଭିଟି ଆସୁ, ଟିକେ ପଜିଟିଭିଟି ମିଳୁ। ସେକେଣ୍ଡରେ ଟ୍ରାଡ଼ିସନ୍ ପଛରେ କିଛିଟା ଅନ୍ଧବିଶ୍ୱାସ ବି ଅଛି, ଯେମିତିକି ଲୋକମାନେ ତାଙ୍କ ଘର ଆଗରେ କ୍ରିସମସ୍ ଟ୍ରିର ବ୍ରାଞ୍ଚ ସଜେଇଥାନ୍ତି ଆଉ ୱିଣ୍ଡୋରେ ସଜେଇଥାନ୍ତି, କାହିଁକିନା ମାନନ୍ତି କି ଏମାନେ ବୁରି ଆତ୍ମାଠୁ ଦୂରରେ ରହିବେ ଆଉ ନେଗେଟିଭିଟିଠୁ ଦୂରରେ ରହିବେ।